କ'ଣ ଏଇଟା?
ରୋହି।
ରୋହି ଛୁଆ।
ରୋହି।
ଗାଁରେ ପନ୍ଥେଇ ପୂଜା ହେଇଛି।
ଆମକୁ ସାମ୍ନାର ପଡ଼ିଆଟା ଦେଖା।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ହଁ, କାଲି ଥିଲା, କାଲି ତ କାଲି ଆକ୍ଚୁଆଲି ଥିଲା ନା ସେପଟ ଆଡ଼େ, ସାଉଥ ଆଡ଼େ ସବୁ।
ମୁଁ ଆମ ତ ବଢ଼ିଆ ହେଇନି।
ମନା ବି କରିନାହାନ୍ତି ଆଉ।
ଏତେ ଦଳରେ କୋଉଠି ମାଛ ଅଛି?
ଏଇ ଗୋଟେ ପକେଇ ଯାଇଛି।
ଆଉ ଏଗୁରା ଭାଇ କ'ଣ ତାହେଲେ?
ଖାଲି କେରେଣ୍ଡି।
ଏଇ ମାଛ ନୁହଁ, वही तो बात है।
ଆରେ ବଢ଼ିଆ ମାଛ ପଡ଼ିଛନ୍ତି ରେ, କାଉଦୁଣ୍ଡି, ନଙ୍ଗା କାଉଦୁଣ୍ଡି ଇଏ।
ଭାଇ।
କଣ କି ଆଇଁ। ମୁଁ ଝାଡ଼ି ସାରିଲା ପରେ ତ ଆସିବୁନି। ଏଗୁଡ଼ା ଶିଉଳି।
ଜାଲ ପଡ଼ା ହଉନି ବୋଲି ସେଥିପାଇଁ ଚିଉଳି ହେଇଗଲାଣି। ଲୋକ ଫେରିକି ଯାଉଛନ୍ତି। ଆଉ ଗୋଟେ କି କହିଲା, କାହିଁ ଯାଉଛ ଏଠି ମାଛ ଜମା ପଡୁନାହାନ୍ତି, ମାନେ 11ଟା 12ଟା ଖଣ୍ଡେ ବେଳ ହବ। ନା, ଶିଉଳି ଆସିବନି ସେ।
ମତେ ପଚାରୁନୁ କ'ଣ ଭାଇ, କେତେ ବର୍ଷ ହେଲା ଏକ୍ସପିରିଏନ୍ସ? ମୁଁ ବହୁତ ବର୍ଷ ହେଲା ହେଇବା।
ମାରି ତ ପ୍ରବଳ ହୁଅନ୍ତି, କିନ୍ତୁ ଆସୁନାହାନ୍ତି।
मारी तो हो रहा है लेकिन नहीं आ रहा।
ଶିଉଳି ହେଇଯାଇଛି।
फेस केरांडी।
ନା, ଗୋଟେ ଜାଗା ପକେଇବ ମାନେ ଯେମିତି ହେଲେ ପାଞ୍ଚ ଛଅଟା ଆଉଥିବେ।
ପାଣି ଉଠୁଛି ନା ନଈରେ?
ନା, ଗୋଟିଏ ଜାଗା ସେ ତୁଠରୁ କେବଳ, ଆଉ କୁଆଡ଼େ ନାହିଁ।
ଲଗାତାର।
ଆରେ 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 ଆରେ, କ'ଣ ସିଏ ବା?
ଜଗଟା ଆମର ଗାଡ଼ିଆରେ ପଡୁଛି।
ନା, ଏଗୁରା ଇଏରା ଗଡ଼ିଶାରା ଏମିତି।
ଏପଟୁ ଯିଏ।
ଆରେ ହଁ ଭାଇ, ସେ ସେମିତି ମାରିବେ ତମେ ବିକଳ ଦେଖିଲା ବେଳକୁ ଗଡ଼ିଶା ଛୋଟ ବଟ ହୁଅନ୍ତେ। ହଁ।
ରୋହି ପାଖରୁ ହେଲେ ଆସନ୍ତେ ଏଠି।
କ'ଣ ଏଇଟା?
ସେ ରୋହି।
ରୋହି ଛୁଆ।
ରୋହି ଛୁଆ ନୁହଁ, ରୋହି ମାଛ।
ଆମେ କହିଲେ।
ଶେଉଳ କାଳିଆ।
ଏତିକି ମାଛ ବର୍ତ୍ତମାନ ପଡ଼ିଛନ୍ତି, ଆଉ ବି ପ୍ରସ୍ତୁତି ଚାଲୁଛି। ଗାଁରେ ପନ୍ଥେଇ ପୂଜା ହେଇଛି, ଯେଉଁ ଝାମ ହୁଏ କାକଟପୁର ମଙ୍ଗଳାଙ୍କ ପାଖରେ। ଆଜି ପ୍ରଥମ ପାଳି। ଗାଁ ମାନଙ୍କରେ ଏମିତି ପନ୍ଥେଇ ପୂଜା ପାଳନ ହୁଏ।
ଦୟାକରି ସ୍କୋର ବୋର୍ଡ ନିକଟରୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସାଇଡ୍ ହେଇଯାଆନ୍ତୁ।
ବର୍ତ୍ତମାନ ଆମର
ଆମକୁ ସାମ୍ନାର ପଡ଼ିଆଟା ଦେଖାଯିବ।
ଜୟ ଭାଇନା, ହଁ, ଆଉ କ'ଣ ଇଏ ହେଲେ ଇଏ ବୋଲିଂ ଟିମ୍, ଇଏ ବୋଲିଂ ଆଗ କରିବେ। ବୋଲିଂ ଟିମ୍ର।
ଯୋଉଥିରେ କି ଲାଇଟ୍ ଲାଗିଛି, ଯଦି ସେଥିରେ କୌଣସି ବଲ୍ ଲାଗୁଛି, ଗଣାଯିବ ନାହିଁ।
ଭଲ ପଡ଼ିଆ ଦରକାର।
ହଁ, କରିନଥିବ
500 ଆଣିଛି।
और ये दूसरा बॉल काफी अच्छा डिफेंड किया गया है यहाँ पे और नाइस फील्डिंग here.
ନେଇନ୍ତି।
प्लेयर्स में काफी उत्साहित दिखते हैं यहाँ पे।
ହ୍ୟାଲୋ, ହଁ।
ସାମ୍ନାରେ ରାକା।
2 lakh viewers YouTuber.
Bowler ଲିକୁକୁ ସାମ୍ନା କରିବେ। ବଲଟି ବହୁତ ସୁନ୍ଦର ଭାବେ ଡିଫେନ୍ସ ନେଇଥିଲେ ରାକା।
ତ ଖେଳ ଶେଷ ଯାଏ ରହିବିନି, ମୋତେ କହିବୁ କି ଜିତିଲା ଆଉ।
ଖେଳ କେତେ
ଏଠି ଅମ୍ପାୟାରଙ୍କ ସୂଚନା, ୱାଇଡ୍ ବଲ୍। ବାପି ଯିଏକି ଜଣେ ଧୁରନ୍ଧର ବୋଲର, କିନ୍ତୁ ତାଙ୍କର ଏଇ ବଲଟି ନାକାମ ହୋଇଯାଇଥିଲା। ବହୁତ ସୁନ୍ଦର ସିଙ୍ଗଲ ଏବଂ ରନ୍ ଆଉଟ୍ର ଅପିଲ ଏବଂ ଅମ୍ପାୟାରଙ୍କ ଦ୍ୱାରା ଏହା ନାକଚ ନା ରହିଛି। ଗୋଡ଼ାଇ ମାରିବା ପାଇଁ ଚେଷ୍ଟା କରିଥିଲେ। ଏକ ରନ୍।
ଯଦି କହିବା ପିଲା
ଏଇ ଏକ ରନ୍କୁ ନେଇ ଦଳୀୟ ସ୍କୋର 8ରେ ପହଞ୍ଚିଲା।
DSLR camera.
ଆଗକୁ ବସେସ୍ ଖାଲି
ଅତି ସୁନ୍ଦର କ୍ୟାଚ୍।
ଭିଡ଼ିଓ କରିଥିଲୁ।
ଏବଂ ଆଉଟ୍।
ଆଉଟ୍ ହେଲା ପରେ ଆଉ ଜଣେ ଯାଉଛନ୍ତି।
ସିଲୁ ଆମେ ସମସ୍ତେ ଜାଣିଛୁ ୱିକେଟ ନେଇଯାଇଛନ୍ତି।
ଆଉ ଗୋଟେ କମେଣ୍ଟର
ଆଜି ଯଦି ବନ୍ଦ ବନ୍ଦ ବନ୍ଦ। ମାନେ ଯୋଉ ଅନ୍ତର ବବୁଲୁ ଦେଖିକି
ମାନେ
ବହୁତ ସୁନ୍ଦର ବୋଲିଂ ନମୁନା। ରନ୍ ଆଉଟ୍ ପାଇଁ ଅପିଲ ଥିଲା, କିନ୍ତୁ ଏହା ଅମ୍ପାୟାରଙ୍କ ଦ୍ୱାରା ନାକଚ ଓ ଏକ ରନ୍। ଏହି ଏକ ରନ୍କୁ ନେଇ ଦଳ
ବୋଲିଂରେ ଲାଲଟୋସ୍।
ରାଇସ ଟୋକା ଲାଲଟୁ।
ରାଇଜଲ ଭାଇ ଚିହ୍ନ।
गुड्डू ईशानपुर के ऋषभ पंत है।
ଲାଲଟୁ ବଲଟିକୁ ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍। ସୁନ୍ଦର ବୋଲିଂ।
अच्छा wicket keeping.
Editing ହବ।
Fourth over is completed. Now fifth over is going to come in. अच्छा बॉलिंग का प्रदर्शन यहाँ पे। What a good wicket keeping. Strike में है रुबू। ये अच्छा शॉट।